ଆସନ୍ତୁ ଜାଣିବା ଆଜି ଏକ ଲୋକକଥା କୂପମଣ୍ଡୁକର ଅର୍ଥ। କୂପ ଭିତରେ ଆଜନ୍ମ ଥିବା ବେଙ୍ଗଟି କୂପ ଭିନ୍ନ ଅନ୍ୟ କିଛି ଦେଖି ନଥାଏ। ତା ବିଚାରରେ ସେହି କୂପଟି ହେଉଛି ସମଗ୍ର ପୃଥିବୀ। ତାରି ଭିତରେ ଥିବା ମାଛ, ପୋକ, ଜୋକ ଓ ତା'ର ଅନ୍ୟ ସାଥୀ ବେଙ୍ଗମାନେ ହିଁ ପୃଥିବୀର ସକଳ ଜୀବଜନ୍ତୁ। ପୃଥିବୀ ବିଷୟରେ ତା'ର ଧାରଣା କେବଳ ସେହି କୂପ ଭିତରେ ସୀମାବଦ୍ଧ ଥାଏ। କୂପ ମଧ୍ୟସ୍ଥ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହୋଇଥିବାରୁ ସେ ନିଜକୁ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ବୋଲି ମନେ କରେ। କିନ୍ତୁ ସେହି କୂପ ବାହାରେ ଯେ ବିଶାଳ ପୃଥିବୀ ପଡ଼ି ରହିଛି, ଏ ଧାରଣା ତା'ର ନଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହୋଇ ରହିଥିବା ବ୍ୟକ୍ତିକୁ ମଧ୍ୟ କୂପମଣ୍ଡୁକ କୁହାଯାଏ। ଜଗତର ବ୍ୟାପକତା ବିଷୟରେ ତା'ର ଜ୍ଞାନ ନଥାଏ। ନିଜ ଗାଁ, ସହର ବା ପରିଚିତ ପରିବେଶ ମଧ୍ୟରେ ସେ ନିଜକୁ ଶ୍ରେଷ୍ଠ ବୋଲି ବିଚାରୁଥାଏ। ସେ ତା'ର ଆଖପାଖର ଲୋକଙ୍କୁ ଅଧିକ ଧନୀ ବା ଜ୍ଞାନୀ ହୋଇଥିଲେ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ବା ଜ୍ଞାନୀ ବୋଲି ବିଚାର କରେ। ଅଳ୍ପ ଅଭିଜ୍ଞତା ବା ଅଜ୍ଞତା ତାକୁ ଅହମିକାଗ୍ରସ୍ତ କରିଦେଇଥାଏ। ଅଳ୍ପଜ୍ଞ ଲୋକକୁ ମଧ୍ୟ କୂପମଣ୍ଡୁକ କୁହାଯାଏ। ଯିଏ ଖଣ୍ଡିଏ ଦୁଇଖଣ୍ଡ ମାତ୍ର ବହି ପଢ଼ି ନିଜକୁ ବଡ଼ ପଣ୍ଡିତ ବୋଲି ଭାବୁଥାନ୍ତି, ତାଙ୍କୁ ମଧ୍ୟ ଏହିପରି କୁହାଯାଏ। ଜ୍ଞାନ ପରିବାର ଅନନ୍ତ। ସଂସାରରେ କେତେ କେତେ ମହାଜ୍ଞାନୀ ଅଛନ୍ତି, କଳନା କରିବା ସମ୍ଭବ ନୁହେଁ। ତେଣୁ ଅଜ୍ଞତାବଶତଃ ନିଜକୁ ମହାଜ୍ଞାନୀ ବୋଲି ବିଚାର କରୁଥିବା ବ୍ୟକ୍ତି ଯଥାର୍ଥରେ କୂପମଣ୍ଡୁକ ପଦବାଚ୍ୟ। କେଉଟ ଧରେ ମାଛ, ଖାଏ କଙ୍କଡ଼ା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ, ଯାହାଦ୍ୱାରା କି ଚ୍ୟାନେଲ ବି ଆଗକୁ ଗତି କରିବ। ଧନ୍ୟବାଦ।